କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ଏମିତି ଡେବ୍ୟୁ କରିବି ବୋଲି ସ୍ୱପ୍ନରେ ବି ଭାବିନଥିଲି, କହିଲେ ତିଲକ। ଆସନ୍ତା ଅଗଷ୍ଟ 30ରେ ଆରମ୍ଭ ହେବ ଏସିଆ କପ୍ 2023। ଏଥିପାଇଁ ବହୁ ମାନସ ମନ୍ଥନ ପରେ ଭାରତୀୟ ଦଳ ଘୋଷଣା କରାଯାଇଛି। ତେବେ ଘୋଷଣା ହୋଇଥିବା ଏହି 17 ଜଣିଆ ଦଳରେ ଏକମାତ୍ର ନୂଆ ଚେହେରା ଭାବେ ହାଇଦ୍ରାବାଦ ପାଇଁ ଘରୋଇ କ୍ରିକେଟ ଏବଂ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଆଇପିଏଲ୍ ଖେଳିଥିବା ତିଲକ ବର୍ମା ରହିଛନ୍ତି। ନିକଟରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ତିଲକ ଅନ୍ତର୍ଜାତୀୟ ଟି-20ରେ ଡେବ୍ୟୁ କରିଥିଲେ। ତେବେ ସିଧାସଳଖ ଏସିଆ କପ୍ ଭଳି ବଡ଼ ଟୁର୍ଣ୍ଣାମେଣ୍ଟରେ ସେ ଦିନିକିଆ ଡେବ୍ୟୁ କରିବେ ବୋଲି ସ୍ୱପ୍ନରେ ମଧ୍ୟ ଭାବିନଥିଲେ ବୋଲି କହିଛନ୍ତି। ତିଲକ ଏପରି କହୁଥିବାର ଭିଡିଓ ବିସିସିଆଇ ମଙ୍ଗଳବାର ସାମାଜିକ ଗଣମାଧ୍ୟମରେ ସେୟାର କରିଛି। ନିକଟରେ ଶେଷ ହୋଇଥିବା ୱେଷ୍ଟଇଣ୍ଡିଜ୍ ଗସ୍ତରେ ତିଲକ ବର୍ମା ଭାରତ ପାଇଁ ଡେବ୍ୟୁ କରି ନିଜର ଟି-20 କ୍ୟାରିୟର ଆରମ୍ଭ କରିଥିଲେ। ସେ ବର୍ତ୍ତମାନ ଟିମ୍ ଇଣ୍ଡିଆ ସହିତ ଆୟାରଲାଣ୍ଡ ଗସ୍ତରେ ଅଛନ୍ତି। ତିଲକ ଏପର୍ଯ୍ୟନ୍ତ 7ଟି ଟି-20 ମ୍ୟାଚ୍ରେ ହାରାହାରି 34.8ରେ 174 ରନ୍ ସଂଗ୍ରହ କରିସାରିଲେଣି। ବର୍ତ୍ତମାନ ତାଙ୍କୁ ମଧ୍ୟ ଦିନିକିଆ ଦଳରେ ଚୟନ କରାଯାଇଛି। ବିସିସିଆଇ ସେୟାର କରିଥିବା ଭିଡିଓରେ ତିଲକ ବ୍ୟାଟିଂ ଅଭ୍ୟାସ କରୁଥିବା ଦେଖିବାକୁ ମିଳିଛି। ଏଥିରେ ସେ କହିଛନ୍ତି, ମୁଁ ସବୁବେଳେ ଭାରତ ପାଇଁ ଦିନିକିଆ କ୍ରିକେଟ ଖେଳିବାର ସ୍ୱପ୍ନ ଦେଖିଥିଲି। ହେଲେ ସିଧାସଳଖ ଏସିଆ କପ୍ ପାଇଁ ଚୟନ ହେବି ବୋଲି ମୁଁ କେବେ ଭାବିନଥିଲି। ଏହା ମୋ ପାଇଁ ଏକ ବଡ଼ କଥା। ମୁଁ କିଛି ଦିନ ପୂର୍ବରୁ ଭାରତ ପାଇଁ ଟି-20ରେ ଡେବ୍ୟୁ କରିଥିଲି। ଏକ ମାସ ମଧ୍ୟରେ ଦିନିକିଆ ଦଳରେ ମନୋନୀତ ହେଲି। ସେ ଆହୁରି କହିଛନ୍ତି, ମୁଁ ଦିନିକିଆ କ୍ରିକେଟ ଖେଳିବାକୁ ନେଇ ଆଶ୍ୱସ୍ତ ଅଛି। ମୋ ରାଜ୍ୟ ପକ୍ଷରୁ ମୁଁ କ୍ରିକେଟରେ ଭଲ ପ୍ରଦର୍ଶନ କରିଥିଲି। ଅଣ୍ଡର 19ରେ ମଧ୍ୟ ଭଲ ପ୍ରଦର୍ଶନ କରିଛି। ସେଥିପାଇଁ ଦିନିକିଆରେ ସେଭଳି କରିପାରିବି ବୋଲି ନିଜ ଉପରେ ବିଶ୍ୱାସ ରହିଛି। ଏବେ ମୁଁ ସେଥିପାଇଁ ପ୍ରସ୍ତୁତି ମଧ୍ୟ କରୁଛି। ମୁମ୍ବାଇ ଇଣ୍ଡିଆନ୍ସ ତଥା ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମାଙ୍କୁ ପ୍ରଶଂସା କରି ସେ କହିଛନ୍ତି, ରୋହିତ ଭାଇ ମୋତେ ସବୁବେଳେ ସମର୍ଥନ କରୁଥିଲେ। ଆଇପିଏଲରେ ଖେଳୁଥିବା ବେଳେ ସେ କହୁଥିଲେ, ଖେଳକୁ ଉପଭୋଗ କର ଏବଂ ଯେତେବେଳେ ଆବଶ୍ୟକ ମୋ ପାଖକୁ ଆସିବ। ତେବେ ମୋତେ ଏସିଆ କପ୍ ଦଳରେ ମନୋନୀତ କରାଯାଇଥିବାରୁ ମୁଁ ବହୁତ ଖୁସି ବୋଲି ସେ କହିଛନ୍ତି। ତ ଏଇଭଳି କ୍ରିକେଟର ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଫଲୋ କରିଦିଅନ୍ତୁ, କାରଣ ଏଇଭଳି ପ୍ରକାର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ହିଁ ଦେଖିବାକୁ ପାଇବେ। ତ ରହିଲି, ନମସ୍କାର।